Focus on Nation. Welcome to Focus on Nation News.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ବିଭିନ୍ନ ଦାବି ନେଇ ଓଡିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ରଙ୍ଗେଇଲୁଣ୍ଡା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ ହୋଇଯାଇଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ମିଳିତ ମଞ୍ଚ ପକ୍ଷରୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ଚାକିରି ସର୍ତ୍ତାବଳୀ ଆମର ଦାବି, ଆମର ଦାବି, ଆମର ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
ମଞ୍ଚର ବିଭିନ୍ନ ଦାବି ତଥା ଯୋଗ୍ୟ ବିବେଚିତ ଦିନଠାରୁ ସମସ୍ତ ସ୍କୁଲ ଓ କଲେଜକୁ ଅନୁଦାନ ପରିସରଭୁକ୍ତ କରାଯାଇ ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସମସ୍ତ ସୁବିଧା ସୁଯୋଗ ସହ ଅନୁଦାନ ପ୍ରଦାନ କରିବା, ସରକାର ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସପ୍ତମ ବେତନ କମିଶନ ଲାଗୁ କରିବା, ଅନୁଦାନ ଯୋଗ୍ୟ ସମସ୍ତ ସ୍କୁଲ ଓ କଲେଜକୁ ଅନୁଦାନ ପ୍ରଦାନ କରିବା, ଲିଖିତ ସୂଚନା କିମ୍ବା ସତ୍ୟପାଠ ପାଇଁ ହୋଇଥିବା ନିର୍ଦ୍ଦେଶନାମା ପ୍ରତ୍ୟାହାର କରିବା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ ଲାଗୁ ହୋଇଥିବା ଅନୁକମ୍ପାମୂଳକ ସହାୟତା ରାଶି ଇପିଏଫ୍ ବାବଦ ଅର୍ଥ ତୁରନ୍ତ ପ୍ରଦାନ କରିବା ଏବଂ ସମସ୍ତ ସ୍କୁଲ କଲେଜର କାର୍ଯ୍ୟରତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନଙ୍କ ବକେୟା ଦରମା ତୁରନ୍ତ ପ୍ରଦାନ କରିବା ଦାବି ନେଇ ମଞ୍ଚ ପକ୍ଷରୁ ଧାରଣାରେ ବସିଥିଲେ। ମଞ୍ଚର ରାଜ୍ୟ ONGSSTAର ରାଜ୍ୟ ସମ୍ପାଦକ ପ୍ରଶାନ୍ତ ପତିଙ୍କ ନେତୃତ୍ୱରେ ବହୁ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ଭାବେ ଧାରଣାରେ ବସିଥିଲେ। 2017 ସେପ୍ଟେମ୍ବର 1 ତାରିଖରେ ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହୋଇଥିବା ବେଳେ ଐତିହାସିକ ଅନୁଦାନ ଆଇନ ଘୋଷଣା ହୋଇଥିଲା, କିନ୍ତୁ ଏବେ ସୁଦ୍ଧା ପ୍ରତିଶ୍ରୁତି ଅନୁଯାୟୀ ଅନୁଦାନ ମିଳିନାହିଁ। 2017 ଅଗଷ୍ଟ 31ରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନାରେ ସପ୍ତମ ବେତନ କମିଶନ 2018 ଜୁନରୁ ଲାଗୁ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ କରାଯାଇନଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ବାଧ୍ୟ ହୋଇଛୁ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ରାଜ୍ୟ ଷ୍ଟିୟରିଂ କମିଟି ମେମ୍ବର, ମିଳିତ ମଞ୍ଚ। ଦୀର୍ଘ 24-25 ଦିନ ହେଲା ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀ, ଲେକ୍ଚରମାନେ ସମସ୍ତେ ସାରା ଓଡ଼ିଶାରେ ଆନ୍ଦୋଳନ କରୁଥିଲେ ମଧ୍ୟ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ବାରମ୍ବାର ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା ବୋଲି ବିଧାନସଭା ଠାରୁ ଆରମ୍ଭ କରି ସବୁଠାରେ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଯେଉଁ ବକ୍ତବ୍ୟ ରଖିଛନ୍ତି ଏବଂ ସର୍ବୋପରି ଶେଷରେ ସେପ୍ଟେମ୍ବର ମାସ 1 ତାରିଖ 2017 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 1 ନମ୍ବର ମୁଖ୍ୟମନ୍ତ୍ରୀ ମିଡ଼ିଆ ମାଧ୍ୟମରେ ଘୋଷଣା କଲେ ଯେ ଆଜି ଦିନଠାରୁ ଓଡ଼ିଶାରୁ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଯେତେବେଳେ ନୋଟିଫିକେସନ୍ ହେଲା ସେଇ ବ୍ଲକ ଗ୍ରାଣ୍ଟ ହିଁ ରହିଛି ଏବଂ ଯାହାଟା ହେଇଛି ସେଟା ବ୍ଲକ ଗ୍ରାଣ୍ଟର ଅନ୍ୟ ଏକ ସ୍ୱରୂପ। ଆମେ ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅନ୍ୟ କେଉଁ ଲୋକ ଅଛନ୍ତି ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ରକୁ ମଧ୍ୟ ବେଖାତିର କରି ଭିନ୍ନ ଏକ ଅର୍ଡ଼ର ପ୍ରସ୍ତୁତ କରିପାରୁଛନ୍ତି। ତାର ପ୍ରତିବାଦରେ ଏବଂ ଲିଖିତ ଏଫିଡେଭିଟ୍ ବିରୁଦ୍ଧରେ ତଥା 1994 ମସିହା GIA order ଅନୁସାରେ, 1974 ମସିହା ସର୍ଭିସ ବେନିଫିଟ୍ ଅନୁସାରେ ଏହି ବର୍ଗର ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ଦେବା ପାଇଁ ଆମର ଦାବି ରହିଛି ଏବଂ ଏହି ଦାବିକୁ ନେଇ ଆମେ 6 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବର୍ତ୍ତି ଅଛୁ। ତାର ପରିଣାମ ସ୍ୱରୂପ ଆଜି ଏବଂ କାଲି 2 ଦିନ ବ୍ଲକ ଅଫିସ ସାମ୍ନାରେ ସାରା ଓଡ଼ିଶାରେ ଏହି ବର୍ଗର ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନେ ପ୍ରତୀକ ଧାରଣା ଦେବେ ଏବଂ ଲୋକଙ୍କୁ ସଚେତନ କରାଇବେ। ଯଦି ସରକାର ନ ମାନନ୍ତି ତାହେଲେ ଆଗାମୀ ସପ୍ତାହରୁ ପଞ୍ଚାୟତ ବାରି ପଦଯାତ୍ରା କରାଯିବ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କହିକି ନ ହେଉନାହିଁ କାର୍ଯ୍ୟ, ତାପରେ ସାଧାରଣ ଲୋକ ହିଁ ଆମର ପୁଞ୍ଜି ଏବଂ ସାଧାରଣ ଲୋକଙ୍କୁ ଆମର ଅଭାବ ଅସୁବିଧା ବିଷୟରେ ବର୍ଣ୍ଣନା କରିବୁ ଏବଂ ସେମାନଙ୍କୁ ଆମେ ନ୍ୟାୟ ଦାବି କରିବୁ। ଏଇଥିପାଇଁ ଆମର ଆଜି ଏଠି ଆମର 12ଟା ସ୍କୁଲ, 13ଟା ସ୍କୁଲ ଏବଂ ଗୋଟେ କଲେଜ ଏହି ଧାରଣାରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଦୁର୍ବାର ହେବ। ସାରା ଓଡ଼ିଶାରେ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆମେ ବାଧ୍ୟ ହେବୁ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆମ ଅସୁବିଧା ବିଷୟରେ ବୁଝୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେମାନେ ଠିକ୍ ଭାବରେ ତାଙ୍କର ପାଠକୁ କେମିତି ପରିପୂର୍ଣ୍ଣ କରାଯିବ ତା ଉପରେ ଆମେ ସଚେତନ ଅଛୁ।
ମିଳିତ ମଞ୍ଚ ଜିନ୍ଦାବାଦ। ଇନକିଲାବ, ଇନକିଲାବ, ଇନକିଲାବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ସରକାର ଆମର ଯଦି ଦାବି ପୂରଣ କରିଦିଅନ୍ତି, ଆମେ ସ୍କୁଲକୁ ଫେରିବୁ ଏବଂ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଉପରେ ସମୟୋଚିତ ପଦକ୍ଷେପ ନେବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କାର୍ଯ୍ୟକାରିଣୀ ସମ୍ପାଦକ ସୁଶାନ୍ତ କୁମାର ନାୟକ, ଡୁରା କଲେଜ ଅଧ୍ୟାପକ ପ୍ରଶାନ୍ତ ପାତ୍ର, ଗୌରୀଶଙ୍କର ପାଢ଼ୀ, ଜି ଦେବରାଜ, କନିଷି କଲେଜର ଶିବପ୍ରସାଦ ନାୟକ, ପ୍ରଦୀପ କୁମାର ପଣ୍ଡା, ସୁରଭି ମିଶ୍ର, ମନୋରମା ପଣ୍ଡା ଓ ସୁଲୋଚନା ସାବତଙ୍କ ସମେତ ବିଭିନ୍ନ ହାଇସ୍କୁଲର ଶିକ୍ଷକ, କର୍ମଚାରୀ ଏବଂ କଲେଜର ଅଧ୍ୟାପକମାନେ ଧାରଣାରେ ବସିଥିଲେ। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.